ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ଛକ ନିକଟରେ ଟାୟାର ଫାଟି ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 4 ଜଣ ଗୁରୁତର, ଟାଙ୍ଗୀ ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ ଜଟଣୀ ଅଞ୍ଚଳର ଏକ ପରିବାର ଚିଲିକା ବୁଲି କୋଣାର୍କ ଯାଉଥିବା ବେଳେ କୌଣସି କାରଣରୁ ସେମାନେ ବସିଥିବା ବୋଲେରୋ ଗାଡ଼ିର ଟାୟାର ଫାଟି ଯାଇଥିଲା। ତେବେ ବୋଲେରୋ ଗାଡ଼ିଟି ରାସ୍ତା କଡ଼ରେ ଥିବା ଡିଭାଇଡରରେ ଯାଇ ଧକ୍କା ହୋଇଥିଲା। ଫଳରେ ବୋଲେରୋରେ ଥିବା 9 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।